କି ନାମଟା ଆପଣଙ୍କ?
ପିଅନ ନାୟକ।
କେତେ ବର୍ଷ ହେଲାଣି ଏଠି କାମ କରୁଛନ୍ତି?
ଏଇଟା 13 ବର୍ଷ ହବ ସାର୍।
ଆଉ ଆପଣଙ୍କ ପୁଅ?
ପୁଅ 5 ବର୍ଷ।
5 ବର୍ଷ ହେଲା କାମ କରୁଛନ୍ତି?
ହଁ।
ଘଟଣା କେତେବେଳେ ହେଲା?
ସାର୍, ଘଟଣାଟା କାଲି ଦିନ ବେଳେ ହେଇଛି ସାର୍।
କାଲି ଦିନ ବେଳେ?
ହଁ।
ଆପଣ ଜାଣିନଥିଲେ?
ମୁଁ ଜାଣିନାହିଁ।
ଆପଣ କୋଉଠି ଯାଇଥିଲେ?
ମୁଁ ଘରକୁ ଯାଇଥିଲି ସାର୍।
ଘରକୁ ଯାଇଥିଲେ?
ହଁ।
କେତେବେଳେ ଦେଖିଲେ?
ଇଏ ଘର ଆମର କଣ୍ଟାପାଳ। ଆଉ ମୁଁ ଘରୁ ଆସିକିରି ଏଠି ଦେଖିଲି ଯେ ଲାଇଟ୍ ବନ୍ଦ ହେଇଥିଲା। ସେଇଠୁ ମୁଁ ସେ ବାହାର ଲାଇଟ୍ ଗୁଡ଼ାକ ଦେଇକିରି ଏଠିକୁ ଆସିଲି। ଏଠି ଦେଖିଲି ଯେ ମାନେ ଇଏ ସେପଟୁ ଖିଡ଼ିକି ଲାଗିଛି। ସେଇଠୁ ମୁଁ ସନ୍ଦେହରେ ପେଲିଲି, ସେପଟୁ ଖିଡ଼ିକି ଲାଗିଛି। ତାପରେ ସାର୍, ମୁଁ ସେ ଝରକା ପଟୁ ଖୋଲିକି ଦେଖିଲି ଯେ ପୁଅ ହ୍ୟାଙ୍ଗିଂ ହେଇଯାଇଛି।
ଆପଣଙ୍କର ବଡ଼ ପୁଅ?
ବଡ଼ ପୁଅ।
କି ନାଁଟା ତାର?
ବାସୁଦେବ ନାୟକ।
ଆପଣଙ୍କ ଘର କୋଉଠି?
କଣ୍ଟାପାଳ।
କୋଉ ଥାନା?
ବାଙ୍ଗିରିପୋଷି।
ଜାଣିଲା ପରେ କାହାକୁ ଜଣେଇଲେ?
ଜାଣିଲା ପରେ ସାର୍, ମୁଁ ଚୌକିଦାରକୁ ଜଣେଇଲି ପ୍ରଥମ, ସିଏ ଥାନାକୁ ଇନଫର୍ମେସନ୍ କଲେ। ଆଉ ତାପରେ ଚୌକିଦାର ଆସିଲେ, ଆସିକରି ପୁଣି ଘରକୁ ପଳେଇଲେ। ଆଉ ଥାନାରୁ ଥାନାବାଲା 4ଟା ବେଳେ ଆସିକରି ଦେଖିଲେ।
ଆଜି ସକାଳ 4?
4।